ଗୋଟେ ମା ତା ପିଲାର ଭବିଷ୍ୟତ। ମା ଠାରୁ ହିଁ ପିଲା ଶିକ୍ଷା ସଂସ୍କାର ପାଇଥାଏ। ତେଣୁ ମା ହିଁ ପିଲାର ପ୍ରଥମ ଗୁରୁ, ମା ହିଁ ଶିଶୁର ମାର୍ଗଦର୍ଶକ। ମା ମାଧ୍ୟମରେ ପିଲା ତା ବାପାକୁ ଜାଣେ ଆଉ ଏ ଦୁନିଆକୁ ଚିହ୍ନେ, ଦୁନିଆରେ ଥିବା ଦେବାଦେବୀଙ୍କୁ ଜାଣେ। ମାର ହୃଦୟ କୋମଳ, ମା ଅତୁଳନୀୟ, ମା ହିଁ ମହାନ, ମା ହିଁ ଭାବନାର ଅସରନ୍ତି ଭଣ୍ଡାର। ମା ପାଦ ତଳେ ପିଲାର ସ୍ୱର୍ଗ ସୁଖ। ମା ପଣତରେ ଥାଏ ଅନେକ ସ୍ନେହ ଶ୍ରଦ୍ଧା। ବାପା ରୋଜଗାର କରି ପଇସା ଦିଅନ୍ତି, ପିଲାଙ୍କୁ ଭଲ ପାଆନ୍ତି, ଗଢ଼ି ତୋଳନ୍ତି। ତଥାପି ମାର ଭୂମିକା ବାପା ଅପେକ୍ଷା ପିଲା ପାଇଁ ଅଧିକ ରହିଥାଏ। ସେଇଥିପାଇଁ ବାପାଙ୍କ ଠାରୁ ମା ହିଁ ବଡ଼ ହୋଇଥାଏ। ପିଲାଠାରୁ ମାଡ଼, ଗାଳି, ଅଳି ଅର୍ଦ୍ଦଳି ସବୁକିଛି ମଥାପାତି ମା ସହିଯାଏ। ଭୋକ ଲାଗିଲେ, ଶୋଷ ଲାଗିଲେ ମା ପିଲାଟିର ମନ କଥା ବୁଝିପାରେ। ଗର୍ଭରେ ଥିଲାବେଳେ ମା ପିଲାର ଭୋକ ଜାଣିପାରେ। ମା ଖାଇଲେ ପିଲା ଖାଏ, ମା ଶୋଇଲେ ପିଲା ଶୁଏ, ମା ଖୁସିରେ ରହିଲେ ପିଲା ଖୁସିରେ ରହେ। ମା ହିଁ ପିଲାର ପ୍ରତ୍ୟେକ କ୍ରିୟାଶୀଳ ଅବସ୍ଥାକୁ ବୁଝିପାରେ। ମୋ ପିଲା ଭୋକରେ ଅଛି କି ମୋ ପିଲା ଖୁସିରେ ଖେଳୁଛି, ମା ହିଁ ବୁଝିପାରେ। ଏତେ ବଡ଼ ଦୁନିଆ ଥାଇ ଛୋଟ ସେଇ ଦୁନିଆରେ ସବୁକିଛି ଖୁସି ପିଲା ମା ଠାରୁ ପାଇଥାଏ। ସେ ଗର୍ଭ ଭିତରେ, ସେ ଛୋଟିଆ ଦୁନିଆ ଭିତରେ ପିଲାଟି ସବୁକିଛି ଖୁସି ଖୋଜି ପାଇଥାଏ। ମା ଏତେ ବଡ଼, ତାର କର୍ତ୍ତବ୍ୟ ପିଲା ପାଇଁ ଏତେ ବଡ଼, ତାର ଋଣ ଶୁଝିବା ଆମ ପାଇଁ କଷ୍ଟକର। ଗୋଟେ ନବଜାତ ଶିଶୁକୁ ଜନ୍ମ ଦେବା ପାଇଁ ଅପେକ୍ଷାରତ ମାଟିଏ ଅନେକ ରାତି ଶୋଇନଥାଏ, ନିଦ ଭୁଲିଯାଏ, କେତେ ଗର୍ଭକଷ୍ଟ ସହେ। ପିଲା ପେଟ ଭିତରେ ଥାଇ ଗୋଇଠାର ପ୍ରହାର ଦେଲେ ବି ମା ସହିଯାଏ, ପୁଣି ସ୍ନେହରେ ଆଉଁସି ଦିଏ। ତଥାପି ତାକୁ ଯନ୍ତ୍ରଣା ବି ଆନନ୍ଦ ଦିଏ। ପିଲା ଯେତେବେଳେ ଭୂମିଷ୍ଠ ହୋଇ ଜନ୍ମ ନିଏ, ସେତେବେଳେ ହିଁ ମା ତାର 10 ମାସ 10 ଦିନର ଗର୍ଭକଷ୍ଟ ଭୁଲିଯାଇ ହସିଦିଏ। ଯନ୍ତ୍ରଣାରେ ମିଳୁଥିବା ଦୁଃଖକୁ ସୁଖ ବୋଲି ଭାବି ପିଲାକୁ ଛାତିରେ ଜାବୁଡ଼ି ଧରି ଗେଲ କରିଦିଏ। ପିଲାକୁ ଲାଳନ ପାଳନ କରେ, ପିଲାକୁ ଚାଲି ଶିଖାଏ, ସଂସ୍କାର ଶିଖାଏ, ମଣିଷ କରାଏ, ଛୋଟରୁ ବଡ଼ କରାଏ, ପିଲାଟିର ଯତ୍ନ ନିଏ, ତା ସୁଖ ପାଇଁ ନିଜର ସୁଖକୁ ଜଳାଞ୍ଜଳି ଦିଏ, ନିଜର ରକ୍ତକୁ ପାଣି କରିଦିଏ। ଅନ୍ତ ଫାଡ଼ି ଜନ୍ମ ଦେଇଛି ବୋଲି ମା ପିଲାର ସବୁକିଛି ଅଳି ଅର୍ଦ୍ଦଳି ସହି ପିଲାଟିର ଦୁଃଖ ସୁଖରେ ସମଭାଗୀ ହୁଏ। କିନ୍ତୁ ସମୟ ଆସେ, ସେଇ ମା ଠାରୁ ପିଲା ଦୂରେଇ ଯାଏ। ସେଇ ମାଆକୁ ତା ପିଲା ବି ଦୂରେଇ ଦିଏ। ସେଇ ମାଆକୁ ବିତାଡ଼ିତ କରେ, ସେଇ ମାଆକୁ ନିର୍ଯାତନା ଦିଏ। ହେଲେ ତଥାପି ମଲାଯାଏ ମା କେବେ ତା ପିଲାର ଅମଙ୍ଗଳ କରେନି। ତଥାପି ମା ମଲାଯାଏ ତା ସନ୍ତାନକୁ ଆଶୀର୍ବାଦ କରିଥାଏ। ଗୋଟେ ନାରୀ ଯେତେବେଳେ ସନ୍ତାନର ମା ହୁଏ, ସେତେବେଳେ ହିଁ ତା ନାରୀ ଜନ୍ମର ସାର୍ଥକତା ତାକୁ ମିଳିଯାଏ। ନାରୀ ଜନ୍ମର ସାର୍ଥକତା କରିବାକୁ ଯାଇ ସେ ମା ହେବା ପାଇଁ 10 ମାସ 10 ଦିନ ଅନେକ ଗର୍ଭକଷ୍ଟ ସହେ। ପରିଶେଷରେ ଯେତେବେଳେ ପିଲା ଜନ୍ମ ହୁଏ, ସେତେବେଳେ ସେ ଗର୍ଭକଷ୍ଟ ସବୁ ଭୁଲିଯାଏ। ନିଜ ସନ୍ତାନର ମୁହଁ ଦେଖି ଦୁଃଖ କଷ୍ଟ ଯନ୍ତ୍ରଣା ସବୁକିଛି ମାଟିଏ ଭୁଲିଯାଏ। ପିଲାଟିର ସୁଖ ଦୁଃଖରେ ସମଭାଗୀ ହୁଏ। କ'ଣ ଶିଶୁର ପେଟ ଭୋକ ବୁଝିପାରି ସେ ନିଜ ଛାତିରୁ ଅମୃତ ଝରାଇ ଦିଏ। ହେଲେ ଯେତେବେଳେ ସେ ପିଲା ବଡ଼ ହୁଏ, ବଡ଼ ମଣିଷ ହୁଏ, ଯଦି ସେତେବେଳେ ମାର ମନ କଥା ବୁଝି ନପାରେ, ମାର ସେ ଗର୍ଭକଷ୍ଟ ଯନ୍ତ୍ରଣାକୁ ଭୁଲିଯାଏ, ମାର ସ୍ନେହ ମମତାକୁ ଯଦି ଭୁଲିଯାଏ, ତେବେ ମାକୁ ବହୁତ କଷ୍ଟ ହୁଏ। ମାର ଅନ୍ତର କାନ୍ଦେ, ବାପା ମାଙ୍କର ହୃଦୟ ଭାଙ୍ଗିଯାଏ। ସେମାନେ କିଛି କହିପାରନ୍ତିନି, ସବୁ ସହିଯାଆନ୍ତି, କାହାକୁ କୁହନ୍ତି ନାହିଁ। କିନ୍ତୁ ତାଙ୍କ ଅନ୍ତର ଥରେ ଯଦି କାନ୍ଦେ, କେବେ ବି କୌଣସି ପରିସ୍ଥିତିରେ କେଉଁ ପୁଅ ଝିଅ ଭଲରେ ରୁହନ୍ତି ନାହିଁ। ମନ୍ଦିରରେ ଯେତେ ଭଗବାନଙ୍କୁ ପୂଜା କର, ଜଳାଭିଷେକ କର, ଦୁଗ୍ଧାଭିଷେକ କର, ଫୁଲରେ ବିଛେଇ ଦିଅ ଠାକୁରଙ୍କୁ, ମନା ନାହିଁ, କର। କିନ୍ତୁ ବାପା ମାଙ୍କୁ ଯଦି ଅବହେଳା କର, ବାପା ମାଙ୍କୁ ଯଦି ଦୁଃଖ ଦିଅ, ବାପା ମାଙ୍କୁ ବାଧିଲା ଭଳିଆ ଯଦି କିଛି ମନ କଷ୍ଟ ହେଲା ଭଳି କିଛି କଥା କୁହ, ତାଙ୍କ ଅନ୍ତରରେ ଆଘାତ ପହଞ୍ଚିଲା ଭଳି ଯଦି କିଛି କାମ କର, ତେବେ ହଜାରେ ଠାକୁର ପୂଜିଲେ କିଛି ଲାଭ ନାହିଁ, କୌଣସି ପୁଣ୍ୟ ନାହିଁ। ନିଜ ଘର ଦେବତାଙ୍କୁ ପାଦରେ ଆଡ଼େଇ ଦେଇ ଅଣଦେଖା କରି ଯିଏ ଠାକୁର ପୂଜା କରେ, ମନ୍ଦିରକୁ ଯାଏ, କେବେ ବି ତାର ମଙ୍ଗଳ ହୁଏନି। ଭଗବାନ ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କର ଭଲ ମନ୍ଦ କର୍ମ ଦେଖୁଥାନ୍ତି, ଯେଝା କର୍ମ ଅନୁଯାୟୀ ଫଳ ଦେଇଥାନ୍ତି। ଯିଏ ଯେମିତି କର୍ମ କରେ, ତାର ଫଳ ସେମିତି ହିଁ ପାଏ। କିନ୍ତୁ ଯେତେ କଷ୍ଟ ଦେଲେ ମଧ୍ୟ ବାପା ମା କେବେ ପୁଅର ଅମଙ୍ଗଳ କରନ୍ତି ନାହିଁ, ଝିଅର ଅମଙ୍ଗଳ କରନ୍ତି ନାହିଁ, ତା ସନ୍ତାନର ଅମଙ୍ଗଳ କରନ୍ତି ନାହିଁ। ତଥାପି ହଁ, ମୁଁ ଭଲରେ ଅଛି ବୋଲି କହି ନିଜର ଦୁଃଖକୁ ଛାତିରେ ଲୁଚେଇ ରଖନ୍ତି। ପିଲାକୁ ମା ନିଜେ ଗର୍ଭାଶୟରେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଧରି ରଖିଥାଏ, କିନ୍ତୁ ସେଇ ପିଲା ପାଇଁ ଦିନେ ମା ବୋଝ ପାଲଟିଯାଏ, ଅଲୋଡ଼ା ମଣିଷଟେ ହୋଇଯାଏ। ଗୋଟେ ପିଲାର ସାହା ଭରସା ସବୁକିଛି ମା ହୋଇଥାଏ।
ବାପା ମା ମାନେ କେତେ ଆଶା ମନରେ ବାନ୍ଧି କେତେ ସ୍ୱପ୍ନ ଦେଖିଥାନ୍ତି, ମୋ ଛୁଆ ବଡ଼ ହେବ, ଦୁନିଆ ଦେଖିବ, ଭଲ ମଣିଷଟେ ହେବ। ଏକଥା ଭାବି କେତେ ଖୁସି ହୋଇଯାଏ ଗୋଟେ ବାପା ମା। ଯେଉଁଦିନ ପ୍ରଥମ ଥର ପାଇଁ ମା ତା ପିଲା ଓଠରୁ ମା ବୋଲି ଡାକ ଶୁଣେ, ସେଦିନ ତା ଖୁସିର ସୀମା ନଥାଏ। ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ କହିଦିଏ, ଦେଖୁଛ ମୋ ଛୁଆ ମୋତେ କେମିତି ମା ଡାକୁଛି, ମୋ ପୁଅ ମୋତେ କେମିତି ମା ଡାକୁଛି, ମୋ ଝିଅ ମୋତେ କେମିତି ମା ଡାକୁଛି। ସାଙ୍ଗେ ସାଙ୍ଗେ ସମସ୍ତଙ୍କ ଆଗରେ ଏକଥା କହିଦିଏ। ପଡ଼ୋଶୀ ଘର ଖୁଡ଼ି ବଡ଼ ମାଙ୍କ ପାଖରେ ସେ କଥା କହି କେତେ ଯେ ଆତ୍ମସନ୍ତୋଷ ଲାଭ କରେ। ପ୍ରଥମ ଥର ପାଇଁ ଛୁଆ ଓଠରୁ ଅସ୍ପଷ୍ଟ ଭାବେ ଡାକ ଶୁଣିଥିବା ସେଇ ମା ବାପା ମାନେ ହିଁ ସେ କଥା ଅନୁଭବ କରି କହିପାରିବେ। ହେଲେ ସେଇ ମା ଏବେ ମନେ ମନେ ବାହୁନି ହୋଇ କାନ୍ଦୁଛି। ତା କଥା ବୁଝିବା ପାଇଁ ତା ପିଲାମାନଙ୍କର ସମୟ ନାହିଁ। ଯେଉଁ ମା ପାଇଁ ଯେଉଁ ଛୁଆ ପାଗଳ ହେଉଥିଲା, ସେଇ ମା କଥା ଆଜି ତାକୁ ଆଉ ଭଲ ଲାଗୁନି। ବାପା ମା ଯଦି ଭଲରେ ମନ୍ଦରେ ସେଇ ଛୁଆକୁ କିଛି କହୁଛନ୍ତି, ସେଇ ଛୁଆ ବଡ଼ ହେଲା ପରେ ବା ଆଶା ହେଲା ପରେ ବାପା ମାଙ୍କ କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। ବାପା ମା ପିଲାଟିର ଯତ୍ନ ନେଇ ବଢ଼େଇଥାନ୍ତି। ପିଲାଟି ବଡ଼ ହୋଇ ବାହାସାହା ହୋଇ ସେଦିନେ ବାପା ମାଙ୍କର ବୃଦ୍ଧାବସ୍ଥାରେ ସେ ସାହା ଭରସା ହେବ ବୋଲି ଅନେକ ଆଶା ସ୍ୱପ୍ନ ମନ ଭିତରେ ରଖିଥାନ୍ତି। ହେଲେ କେବେ ଯେ ବାପା ମାଙ୍କର ଆଶ୍ରୟସ୍ଥଳୀ ଗୋଟେ ପାନ୍ଥଶାଳା, ଜରାଶ୍ରମ ବା ବୃଦ୍ଧାଶ୍ରମ ପାଲଟିଯିବ ବୋଲି କେବେ ସ୍ୱପ୍ନରେ ସୁଦ୍ଧା କେଉଁ ବାପା ମା ଭାବିନଥାନ୍ତି। ସେମାନେ ତାଙ୍କ ପିଲାମାନଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ରଖିଥାନ୍ତି। ବୟସ ହେଲେ ଆମ ପିଲାମାନେ, ଆମ ଛୁଆମାନେ, ଆମ ପୁଅ ଝିଅମାନେ ଆମକୁ ଖୁସିରେ ରଖିବେ, ଆମ ଦୁଃଖ ସୁଖରେ ସାହା ହେବେ ବୋଲି ଭାବିଥାନ୍ତି। କିନ୍ତୁ ଯେତେବେଳେ ପରିସ୍ଥିତି ଧୀରେ ଧୀରେ ବଦଳିଯାଏ, ସବୁକିଛି ଓଲଟ ପାଲଟ ହୋଇଯାଏ। ବାପା ମା ମାନେ ପିଲାମାନଙ୍କ ପାଇଁ କେତେ ଦିଅଁ ଦେବତା ପୂଜି ଓଷା ବ୍ରତ କରିଥାନ୍ତି, କିନ୍ତୁ ବୟସ ହେଲା ପରେ ସେଇ ବାପା ମା ତାଙ୍କ ପିଲାମାନଙ୍କ ଠାରୁ ଦୂରେଇ ଯାଆନ୍ତି, ତାଙ୍କ ପିଲାମାନେ ତାଙ୍କୁ ଦୂରେଇ ଦିଅନ୍ତି। ସବୁକିଛି ଓଲଟପାଲଟ ହୋଇଯାଏ। ସେତେବେଳେ ତାଙ୍କର ଅନ୍ତର ଆତ୍ମାକୁ ବହୁତ ବାଧେ, ବହୁତ କଷ୍ଟ ହୁଏ, ତାଙ୍କ ହୃଦୟ କାନ୍ଦେ। ଏକଥା ଆଜି ବୁଝୁଛି କିଏ? ଯେଉଁ ବାପା ମା ଛୁଆର ହାତ କେବେ ଛାଡ଼ି ନଥିଲେ, ପିଲା ଝୁଣ୍ଟିବା ଆଗରୁ ଧରି ପକାଉଥିଲେ, ସେଇ ପିଲାମାନେ ବୟସର ଅପରାହ୍ନରେ ବାପା ମାଙ୍କର ଘାତକ ସାଜିବେ ବୋଲି କେଉଁ ବାପା ମା ନିଜେ କଥା କେବେ ଭାବିପାରିବେ?